ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଛି ମୋରି ନୂଆ ବ୍ଲଗକୁ। ଆଜିର ବିଷୟବସ୍ତୁ ହେଲା ବ୍ୟାୟାମର ଉପକାରିତା। ତ ଚାଲନ୍ତୁ ଆରମ୍ଭ କରିବା। କଥାରେ ଅଛି, ସ୍ୱାସ୍ଥ୍ୟ ହିଁ ସମ୍ପଦ। ସୁସ୍ଥବାନ ଲୋକ ହେବାକୁ ହେଲେ ବ୍ୟାୟାମର ଢେର ଆବଶ୍ୟକତା ରହିଛି। ମଣିଷ ଶରୀରକୁ ସୁସ୍ଥ, ସବଳ, ସୁନ୍ଦର ଓ ନିରୋଗ ରଖିବା ପାଇଁ ସର୍ବଦା ଚେଷ୍ଟିତ ଥାଏ। କାରଣ ସେ ଜାଣିଛି, ସ୍ୱାସ୍ଥ୍ୟହୀନ ବ୍ୟକ୍ତି ପାଖରେ ଅଜସ୍ର ଧନ ସମ୍ପତ୍ତି ଥିଲେ ସ୍ୱାସ୍ଥ୍ୟହାନି କାରଣରୁ ସେ ଦୁଃଖ ଯନ୍ତ୍ରଣାରେ ଛଟପଟ ହୁଏ। ଜଳ, ବାୟୁ, ଖାଦ୍ୟ, ବସ୍ତ୍ର, ବାସଗୃହ ଇତ୍ୟାଦି ଯେମିତି ମଣିଷ ପାଇଁ ଦରକାର, ଠିକ୍ ସେମିତି ବ୍ୟାୟାମର ଆବଶ୍ୟକତା ସମସ୍ତଙ୍କ ପାଇଁ ଜରୁରୀ। ସାଧାରଣତଃ ଶାରୀରିକ ଅଙ୍ଗଚାଳନାକୁ ବ୍ୟାୟାମ କହନ୍ତି। ବ୍ୟାୟାମର ବିଭାଗୀକରଣ ଅନେକ ପ୍ରକାରର। ସେଥିମଧ୍ୟରୁ ଖେଳ, କୁସ୍ତି, ଦଉଡ଼ି, କସରତ, କ୍ରିକେଟ, ଫୁଟବଲ, ହକି, ଟେନିସ୍, ପହଁରିବା ପ୍ରଭୃତି ଅନ୍ୟତମ। ଶିକ୍ଷାନୁଷ୍ଠାନମାନଙ୍କରେ ହେଉଥିବା ଡ୍ରିଲ୍ ମଧ୍ୟ ଏକ ପ୍ରକାର ଉତ୍ତମ ବ୍ୟାୟାମ। ବ୍ୟାୟାମ ଶିକ୍ଷା ଦେବା ପାଇଁ ଅନେକ ବେସରକାରୀ ସଂସ୍ଥା ଖୋଲାଗଲାଣି। ଅନେକ ପିଲା ବ୍ୟାୟାମ ଶିକ୍ଷା କରି ଉପକୃତ ହେଉଛନ୍ତି, କାରଣ ଏହା ମାନସିକ ଉଲ୍ଲାସ ଓ ଶାରୀରିକ ନିରୋଗତା ପାଇଁ ଉପକାର ହେଉଛି। ବ୍ୟାୟାମ ଦ୍ୱାରା ରକ୍ତ ସଞ୍ଚାଳନ ଭଲରେ ହୁଏ ଏବଂ ମାଂସପେଶୀ ଓ ଅଙ୍ଗ ପ୍ରତ୍ୟଙ୍ଗ ସୁଦୃଢ଼ ରହେ। ପ୍ରତ୍ୟେକ ଖେଳ ପାଇଁ ଯେପରି ନିୟମ ଅଛି, ସେହିପରି ବ୍ୟାୟାମ କରିବା ପୂର୍ବରୁ କିଛି ନିୟମ ମାନିବାକୁ ପଡ଼େ। ପ୍ରଥମତଃ, ପ୍ରତ୍ୟହ ସକାଳ ଓ ସନ୍ଧ୍ୟା ସମୟ ହେଉଛି ବ୍ୟାୟାମ ଅଭ୍ୟାସ କରିବାର ପ୍ରକୃତ ସମୟ। ଶୁଦ୍ଧ ବାୟୁ ଆତଯାତ ହେଉଥିବା ଓ ସୂର୍ଯ୍ୟକିରଣ ପଡ଼ୁଥିବା ଖୋଲା ପଡ଼ିଆରେ ବ୍ୟାୟାମ କରିବା ବିଧେୟ। ଢିଲା ପୋଷାକ ପିନ୍ଧି ବ୍ୟାୟାମ କରିବା ଉଚିତ। ମୁଖ୍ୟତଃ କୌଣସି ପ୍ରକାର ବ୍ୟାୟାମ ନ କରୁଥିବା ବ୍ୟକ୍ତିବିଶେଷ ସର୍ବଦା ରୁଗ୍ଣ ଏବଂ ଦୁର୍ବଳ ଅଟେ। ବ୍ୟାୟାମ ନ କଲେ ମନୁଷ୍ୟର ମାନସିକ ଓ ଶାରୀରିକ ବିକାଶ ଠିକ୍ରେ ହୋଇନଥାଏ। ଯେଉଁ ଲୋକ ଅତ୍ୟଧିକ ମାନସିକ ପରିଶ୍ରମ କରୁଛନ୍ତି, ସେମାନଙ୍କ ପାଇଁ ବ୍ୟାୟାମ ଏକାନ୍ତ ଜରୁରୀ। ସୁସ୍ଥ, ନିରୋଗ ଓ ସ୍ୱାସ୍ଥ୍ୟବାନ ଶରୀର ପାଇଁ ବ୍ୟାୟାମ ନିହାତି ଜରୁରୀ। ବ୍ୟାୟାମ କରିବା ଦ୍ୱାରା ଶରୀରର ଅନେକ ହିତ ସାଧନ ହୋଇଥାଏ। ମାନସିକ, ଶାରୀରିକ ତଥା ବୌଦ୍ଧିକ ଶକ୍ତିର ବିକାଶ ଘଟେ। ମନ ପ୍ରଫୁଲ୍ଲ ଓ ସତେଜ ରହେ। ବିଶେଷ କରି ଏକାଗ୍ରତା ଭାବ ବୃଦ୍ଧି ପାଇଁ ବ୍ୟାୟାମ ସାହାଯ୍ୟ କରେ। ବ୍ୟାୟାମ କଲେ ଆଳସ୍ୟତା ତଥା ଦୁର୍ବଳତା ଦୂର ହୁଏ। କଠୋର ପରିଶ୍ରମ କରିବାକୁ ମନ ହୁଏ ଏବଂ କାର୍ଯ୍ୟଦକ୍ଷତା ବୃଦ୍ଧି ପାଏ। ଏହା ବ୍ୟତୀତ ଦେହରୁ ଦୂଷିତ ପଦାର୍ଥ ନିର୍ଗତ ହୋଇଥାଏ, ବିଶୁଦ୍ଧ ରକ୍ତ ସଞ୍ଚାଳନ ହୋଇଥାଏ ଏବଂ ଅଙ୍ଗ ପ୍ରତ୍ୟଙ୍ଗ ଶକ୍ତ ଓ ସୁଦୃଢ଼ ହୁଏ। ପ୍ରତ୍ୟେକ ମନୁଷ୍ୟ ଜୀବନରେ ଅସୀମ ସୁଖ, ଶାନ୍ତି ଓ ଆତ୍ମତୃପ୍ତି ପାଇବାକୁ ହେଲେ ପ୍ରତ୍ୟହ ବ୍ୟାୟାମ ଅଭ୍ୟାସ କରିବା ଜରୁରୀ। ବିଶେଷ କରି ଆଗାମୀ କାଲିର ଉଜ୍ଜଳ ଭବିଷ୍ୟତ ପିଲାମାନେ ବ୍ୟାୟାମକୁ ନିଜର ନିତିଦିନିଆ ଅଭ୍ୟାସ ଭାବି ସାଧନା କଲେ ଯାଇ ସେମାନଙ୍କର ମାନସିକ ବିକାଶ ଘଟିବ ଏବଂ ଦେଶର ସର୍ବାଙ୍ଗୀନ ବିକାଶ ହେବ। ଯଦି ଆପଣମାନଙ୍କୁ ମୋର ଏ ଭିଡ଼ିଓ ଭଲ ଲାଗେ, ଲାଇକ୍ କରିବେ, କମେଣ୍ଟ କରିବେ ଓ ସାଙ୍ଗମାନଙ୍କ ସହ ସେୟାର କରିବେ। ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିବେ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ଅପସନ୍ରେ କ୍ଲିକ୍ କରିବେ, ଯାହାଦ୍ୱାରା ମୋ ଭିଡ଼ିଓର ନୋଟିଫିକେସନ୍ ଆପଣ ପ୍ରଥମେ ପାଇବେ। ଆଜି ପାଇଁ ଏତିକି। ପୁଣି ଆସିବି ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ନେଇ। ରହୁଛି, ଜୟ ଜଗନ୍ନାଥ।